ଆସନ୍ତୁ ଆମେ ଈଶ୍ୱରଙ୍କର ବାକ୍ୟ ଦେଖିବା। ପ୍ରକାଶିତ ବାକ୍ୟ 14 ଅଧ୍ୟାୟ, ଆମେ 14 ପଦରୁ 18 ପଦ ପର୍ଯ୍ୟନ୍ତ ପାଠ କରିବା। ତତ୍ପରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ଶୁଭ୍ରବର୍ଣ୍ଣ ଖଣ୍ଡେ ମେଘ, ତହିଁ ଉପରେ ମନୁଷ୍ୟପୁତ୍ରଙ୍କ ସଦୃଶ ଜଣେ ଉପବିଷ୍ଟ। ତାଙ୍କ ମସ୍ତକରେ ସୁବର୍ଣ୍ଣ ମୁକୁଟ ଓ ହସ୍ତରେ ସୁତୀକ୍ଷ୍ଣ ଦା। ସେଥିରେ ମନ୍ଦିରରୁ ଆଉ ଜଣେ ଦୂତ ବାହାରି ସେଇ ମେଘାରୂଢ଼ ବ୍ୟକ୍ତିଙ୍କି ଉଚ୍ଚସ୍ୱରରେ କହିଲେ, ଆପଣଙ୍କ ଦା ଲଗାଅ, ଶସ୍ୟ କାଟନ୍ତୁ, କାରଣ କାଟିବାର ସମୟ ଉପସ୍ଥିତ, ଆଉ ପୃଥିବୀରେ ଶସ୍ୟ ଅତିରିକ୍ତ ପରିପକ୍ୱ ହୋଇଅଛି। ତହୁଁ ସେଇ ମେଘାରୂଢ଼ ବ୍ୟକ୍ତି ପୃଥିବୀରେ ଆପଣା ଦା ଲଗାନ୍ତେ ସେଥିର ଶସ୍ୟ କଟାଗଲା। ତତ୍ପରେ ସ୍ୱର୍ଗସ୍ଥ ମନ୍ଦିରରୁ ଆଉ ଜଣେ ଦୂତ ବାହାର ହେଲେ, ତାଙ୍କ ହସ୍ତରେ ମଧ୍ୟ ଗୋଟିଏ ସୁତୀକ୍ଷ୍ଣ ଦା ଥିଲା। ପୁଣି ଆଉ ବେଦୀ ନିକଟରୁ ଆଉ ଜଣେ ଦୂତ ବାହାର ହେଲେ, ସେ ଅଗ୍ନି ଉପରେ କ୍ଷମତା ପ୍ରାପ୍ତ, ତାଙ୍କ ହସ୍ତରେ ସୁତୀକ୍ଷ୍ଣ ଦା ଥିଲା। ତାଙ୍କୁ ସେ ଉଚ୍ଚସ୍ୱରରେ ଡାକି କହିଲେ, ତୁମ୍ଭକୁ ସୁତୀକ୍ଷ୍ଣ ଦା ଲଗାଅ ଓ ପୃଥିବୀରେ ଦ୍ରାକ୍ଷା ପେଣ୍ଡା ସବୁ ସଂଗ୍ରହ କର, କାରଣ ସେଥିର ଦ୍ରାକ୍ଷା ଫଳ ସବୁ ପରିପକ୍ୱ ହୋଇଅଛି। ହାଲେଲୁୟା। ଆମେ ଏଠି ଦେଖିବା, କାରଣ ଆମେ ଦେଖିବା ଈଶ୍ୱରଙ୍କର ଆଉ ଦ୍ୱିତୀୟ ଆଗମନ ପୂର୍ବରୁ କାହିଁକି ଆମମାନେ କି ପ୍ରକାର ଭାବରେ ଆଉ ନିଜକୁ ପ୍ରସ୍ତୁତି ମଧ୍ୟକୁ ନେବା, ଏଠି ବାଇବେଲ ପ୍ରକାଶ କରୁଛି। ଆଉ ଆମମାନଙ୍କ ଜୀବନରେ ଆମମାନେ ଗତ ଦିନମାନଙ୍କରେ ଆଉ ଶୁଣୁଥିଲେ, ଆଉ ମାଥ୍ୟୁ ତାର 24 ଅଧ୍ୟାୟରେ ଆମମାନେ ଦେଖୁଥିଲେ 19-20 ପଦରେ ଆଉ ଚାରି ଗୋଟି ବିଷୟ ସେଠି ମଧ୍ୟ ଲେଖା ଅଛି। କାହିଁକି ନା ଆଉ ସେଇଠି ଆଉ ଆମମାନେ ଦେଖୁଛେ, ସେହି ସମୟରେ ଯେଉଁମାନେ ସ୍ତନ୍ୟଦାତ୍ରୀ ଓ ଗର୍ଭବତୀ, ହାୟ ସେମାନେ କ୍ଲେଶର ପାତ୍ର। ଆଉ ତୁମମାନଙ୍କର ପଳାୟନ ଯେପରି ଶୀତକାଳରେ ବିଶ୍ରାମବାରରେ ନ ଘଟେ, ଏଥିପାଇଁ ପ୍ରାର୍ଥନା କର। ତେଣୁକରି ଏଇଠି ଆମେ ଦେଖୁଛେ ଆଉ ପ୍ରଭୁଙ୍କର ଦ୍ୱିତୀୟ ଆଗମନ ପୂର୍ବରୁ, କାରଣ ଆମମାନଙ୍କ ଜୀବନରେ ଆଉ ଆମମାନେ ବେବି ଖ୍ରୀଷ୍ଟିଆନ ହେଇ ଆଉ ରହିବା ନାହିଁ। କାହିଁକି ନା ଏଠି ଚାରି ପ୍ରକାର ଆଉ ବିଷୟକୁ ବୁଝୁଏ, ଆଉ ଯାହାକି ପ୍ରଥମ ବିଷୟ ହେଉଛି ସ୍ତନ୍ୟଦାତ୍ରୀ, ଯେଉଁମାନେ ଇନମ୍ୟାଚୁର୍ଡ ଖ୍ରୀଷ୍ଟିଆନ, ଆଉ ଯେଉଁମାନେ ଆଉ ଗର୍ଭବତୀ, ହାୟ ସେମାନେ କ୍ଲେଶର ପାତ୍ର। ଗର୍ଭବତୀ ମାନେ ଆଉ ଯେଉଁମାନେ ପାପ ଅନ୍ଧକାର ଭିତରେ ଆଉ ଯେଉଁମାନେ ବୁଡ଼ି ରୁହନ୍ତି। ତାପରେ ସେକେଣ୍ଡ ବିଷୟ, ଥାର୍ଡ ବିଷୟ ଲେଖା ହେଇଛି, ତୁମମାନଙ୍କର ପଳାୟନ ଯେପରି ଆଉ ଶୀତ କାଳରେ ବିଶ୍ରାମବାରରେ ନ ଘଟେ, ଏଥିପାଇଁ ପ୍ରାର୍ଥନା କର। ତେଣୁକରି ଆସନ୍ତୁ ପ୍ରିୟ ମଣ୍ଡଳୀ, ଆମେ ଏଇଠି ଆଉ ଈଶ୍ୱରଙ୍କର ବାକ୍ୟ ଯାହାକି ଆଉ ବର୍ଣ୍ଣନା କରାଯାଉଛି ଯେ ପ୍ରଭୁଙ୍କର ଦ୍ୱିତୀୟ ଆଗମନ ପୂର୍ବରୁ ଆମମାନେ କ'ଣ କରିବା? ଆଉ ସମସ୍ତେ ପ୍ରସ୍ତୁତି ମଧ୍ୟକୁ ଯିବା। କାହିଁକି ନା ବାଇବେଲ ପ୍ରକାଶ କରୁଛି, ଆଉ ଆମେ ଆଜି ସକାଳୁ ମଧ୍ୟ ଶୁଣୁଥିଲେ, ପ୍ରକାଶିତ 19 ଅଧ୍ୟାୟରେ 8-9 ପଦ ଆମେ ପାଠ କରୁଥିଲେ, ତାହାଙ୍କୁ ଶୁଭ୍ର ପରିଷ୍କୃତ ସୂକ୍ଷ୍ମ ବସ୍ତ୍ର ପରିଧାନ କରିବା ନିମନ୍ତେ ଦିଆଗଲା। ସେଇ ସୂକ୍ଷ୍ମ ବସ୍ତ୍ର ସାଧୁମାନଙ୍କର ଧର୍ମ କର୍ମ। ସେତେବେଳେ ସେ ମୋତେ କହିଲେ, ଯେଉଁମାନେ ମେଷ ଶାବକଙ୍କ ବିବାହ ଭୋଜକୁ ନିମନ୍ତ୍ରିତ, ସେମାନେ ଧନ୍ୟ। ତେଣୁକରି ଆମମାନେ ଦେଖିବା, ଏଇ ଲାଷ୍ଟ ଏଣ୍ଡ ଟାଇମ୍ରେ ଆମମାନେ କ'ଣ କରିବା? ବାକ୍ୟରେ ଅଭ୍ୟସ୍ତ ହେବା ପାଇଁ ପଡ଼ିବ, ବାକ୍ୟରେ ପରିପୂର୍ଣ୍ଣ ହେବା ପାଇଁ ପଡ଼ିବ। କାହିଁକି ନା ଏଇ ମଣ୍ଡଳୀ ଆଉ ଲାଷ୍ଟ ମୋମେଣ୍ଟରେ, କାରଣ ଆମମାନେ ଦେଖିବା ମଣ୍ଡଳୀର ସ୍ଥିତି ଟୋଟାଲି ବିଗିଡ଼ିଯିବ। ମଣ୍ଡଳୀର ଲୋକମାନେ, ଅନେକ ମଣ୍ଡଳୀ ମଧ୍ୟରେ ଆଜି ଆମେ ଦେଖୁଛେ, ଯେଉଁମାନଙ୍କ ମଣ୍ଡଳୀ ହେବ ବାସ୍ତବ ସ୍ଥିତି ପରମେଶ୍ୱରଙ୍କର ଉପସ୍ଥିତିକି ହରେଇ ବସିବ।
ଆଜି ଅନେକ ମଣ୍ଡଳୀ ଆମେ ଦେଖିବା, ସେମାନେ ଗୋଟିଏ ଏଣ୍ଟରଟେନମେଣ୍ଟ, ସେମାନେ ମଣ୍ଡଳୀକି ଆସନ୍ତି, ସେମାନେ କ'ଣ କରିବା ପାଇଁ? ଆଉ ସେମାନେ କିଛି ନାଚ ଗୀତ, ଆଉ ସେମାନେ ଯାହାକି ଆଉ ମଣ୍ଡଳୀ ଭିତରେ ସେମାନେ ଈଶ୍ୱରଙ୍କର ବାକ୍ୟକୁ ଶୁଣିବା ପାଇଁ ଗୋଟେ ମଣ୍ଡଳୀ, ଆଉ ସେମାନେ ଆମେ ଦେଖୁଛେ ସେମାନେ ଇନମ୍ୟାଚୁର୍ଡ ଭାବରେ ଆଗକୁ ବଢ଼ନ୍ତି। ସେମାନେ କେବଳ ନାଚ ଗୀତ। ଆଉ ଅନେକ ସମୟରେ ଆମେ ଦେଖୁଛେ, ପରମେଶ୍ୱରଙ୍କର ଉପସ୍ଥିତି ମଧ୍ୟରେ ଲୋକମାନେ ରହିପାରନ୍ତି ନାହିଁ। କାହିଁକି ନା ମଣ୍ଡଳୀ ଆମେ ଦେଖୁଥିଲେ ଯେ ଆଜି ଅନେକ ମଣ୍ଡଳୀ ଆଉ ଈଶ୍ୱରଙ୍କର ପ୍ରତି ଭୟ ଭକ୍ତି, କାରଣ ଆଜି ଅନେକ ମଣ୍ଡଳୀ ସେମାନେ ପାପ ଅନ୍ଧକାର ଭିତରେ ସେମାନେ ଗତି କରିବେ। କାହିଁକି ନା ଅନେକ ମଣ୍ଡଳୀ ଆଉ ଯାହାକି ଇନମ୍ୟାଚୁର୍ଡ ହୋଇ ଆଉ ସେମାନେ ଆଗକୁ ବଢ଼ିବେ, ଆଉ ସେମାନେ କ'ଣ କରିବେ? ସମସ୍ତ ଆଉ ମଣ୍ଡଳୀ ଭିତରେ କନ୍ଦଳ ରହିବ, ମଣ୍ଡଳୀ ଭିତରେ ଦ୍ୱେଷ, କ୍ରୋଧ, ରାଗ, ଅଭିମାନ, ଏଇସବୁ ବିଷୟ ଯେତେବେଳେ ମଣ୍ଡଳୀ ଭିତରେ ଥାଏ, ସେଇ ମଣ୍ଡଳୀ କ'ଣ ହବ? ଇନମ୍ୟାଚୁର୍ଡ। ସେଇ ମଣ୍ଡଳୀ ଈଶ୍ୱରଙ୍କର ଆଗମନ ପୂର୍ବରୁ ସେ କ'ଣ କରୁଛି? ପ୍ରସ୍ତୁତି ମଧ୍ୟକୁ ଯାଇନଥାଏ, ସେ ବାକ୍ୟରେ ଅଭ୍ୟସ୍ତ ନଥାଏ। ସେ ମଣ୍ଡଳୀ ଭିତରେ କନ୍ଦଳ ଥାଏ। ସେ ମଣ୍ଡଳୀ ହେଉଛି ଗୋଟେ ପୀଡ଼ାଗ୍ରସ୍ତ ମଣ୍ଡଳୀ। ସେ ମଣ୍ଡଳୀ ଲୋକମାନେ କ'ଣ କରନ୍ତି? ପୀଡ଼ିତ ଅବସ୍ଥାରେ ସେମାନେ ରୁହନ୍ତି। ସେମାନେ ଈଶ୍ୱରଙ୍କର ଉପସ୍ଥିତିକି ସେମାନେ ଅନୁଭବ କରନ୍ତି ନାହିଁ। ସେମାନେ ଈଶ୍ୱରଙ୍କର ଉପସ୍ଥିତି ମଧ୍ୟରେ ସେମାନେ ଆଗକୁ ବଢ଼ନ୍ତି ନାହାନ୍ତି। କାହିଁକି ନା ଏଇଠି ପ୍ରଭୁ ଗୋଟିଏ ବିଷୟ କହିଲେ, ଆମେ ଏଇ ପ୍ରକାଶିତ ତାର 14 ଅଧ୍ୟାୟ ଆଉ 14, 15 ପଦରେ ଦେଖିଲେ ଏ ଲେଖା ହେଇଛି, "ତତ୍ପରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ଶୁଭ୍ରବର୍ଣ୍ଣ ଖଣ୍ଡେ ମେଘ, ତହିଁ ଉପରେ ମନୁଷ୍ୟ ପୁତ୍ରଙ୍କ ସଦୃଶ ଜଣେ ଉପବିଷ୍ଟ। ତାହାଙ୍କ ମସ୍ତକରେ ସୁବର୍ଣ୍ଣ ମୁକୁଟ ଓ ହସ୍ତରେ ସୁତୀକ୍ଷ୍ଣ ଦା। ସେଥିରେ ମନ୍ଦିରରୁ ଆଉ ଜଣେ ଦୂତ ବାହାରି ସେଇ ମେଘାରୂଢ଼ ବ୍ୟକ୍ତିଙ୍କି ଉଚ୍ଚ ସ୍ୱରରେ କହିଲେ, ଆପଣଙ୍କ ଦା ଲଗାଅ, ଶସ୍ୟ କାଟନ୍ତୁ, କାରଣ କାଟିବାର ସମୟ ଉପସ୍ଥିତ, ଆଉ ପୃଥିବୀର ଶସ୍ୟ ଅତିରିକ୍ତ ପରିପକ୍ୱ ହୋଇଅଛି।" ମାନେ କାହାକୁ ବୁଝାଉଛି? ଗୋଟେ ମଣ୍ଡଳୀ ଅତିରିକ୍ତ ପରିପକ୍ୱ, ଯୋଉଟାକି ମ୍ୟାଚୁର୍ଡ ହୋଇଛି। ଆମମାନେ ଯେତେବେଳେ ମଣ୍ଡଳୀ ଯେତେବେଳେ ପରିପକ୍ୱ ହବ, ଈଶ୍ୱରଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସେ କ'ଣ କରିବ? ଦ୍ୱିତୀୟ ଆଗମନକୁ ସିଏ ଅପେକ୍ଷା କରୁଛି। ପ୍ରଭୁ ଆସିବେ, ମତେ କ'ଣ କରିବେ? ଏଇ ବାଦଲରେ ସେ କ'ଣ କରିବେ? ନେଇଯିବେ। ତାଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଆମମାନେ କ'ଣ କରିବା? ସେଥିପାଇଁ ପ୍ରଭୁଙ୍କ ଦୂତମାନେ ଯେତେବେଳେ ଯୀଶୁଙ୍କର ଦ୍ୱିତୀୟ ଆଗମନ ହବ, ଏଇଠି ବାଇବେଲ ପ୍ରକାଶ କରୁଛି, ପୃଥିବୀର ଆଦ୍ୟଠାରୁ ପ୍ରାନ୍ତ ପର୍ଯ୍ୟନ୍ତ ସମସ୍ତେ ଆଉ ଦେଖିବେ ପ୍ରଭୁଙ୍କୁ। କାରଣ ଈଶ୍ୱରଙ୍କ ଦୂତମାନେ କ'ଣ କରିବେ? ଆଉ ସେମାନେ ଆଦ୍ୟଠାରୁ ପ୍ରାନ୍ତ ପର୍ଯ୍ୟନ୍ତ ଯେଉଁ ଫସଲ ଯେଉଁମାନେ ମ୍ୟାଚୁର୍ଡ ହେଇଯାଇଥିବେ, ଆପଣମାନେ ଦେଖନ୍ତୁ, କାହିଁକି ନା ଏଇଠି ଆମମାନେ ସଦାବେଳେ ମଣ୍ଡଳୀ କି ଆସୁଛେ, ଆମମାନେ ବାକ୍ୟ ଶୁଣୁଛେ, ବାକ୍ୟରେ ପରିପୂର୍ଣ୍ଣ ହେବା, ବାକ୍ୟରେ ଅଭ୍ୟସ୍ତ ହେବା, ବାକ୍ୟ ଦ୍ୱାରା ହିଁ ଚାଲିବା, ବାକ୍ୟକୁ ଆପଣେଇ ନେବା, ଆମେ ଯେଉଁଟାକି ମ୍ୟାଚୁର୍ଡ ହେଇପାରିବା, ଆମେ ଯେତେବେଳେ ପରିପକ୍ୱ ଖ୍ରୀଷ୍ଟିଆନ ହେଇଯାଉ। ତେଣୁକରି ଏଇଠି ଆମମାନେ ଦେଖୁଛେ, ପ୍ରଭୁ କ'ଣ କରିବେ ତାଙ୍କ ଦୂତମାନଙ୍କୁ? କାରଣ ସେଇ ମେଘାରୂଢ଼ ବ୍ୟକ୍ତି ପୃଥିବୀରେ ଆପଣା ଦା ଲଗାନ୍ତେ, ସେଥିର ଶସ୍ୟ ସବୁ କଟାଗଲା। ଶସ୍ୟ କାହାକୁ ବୁଝାଏ? ମଣ୍ଡଳୀର ଲୋକମାନଙ୍କୁ ବୁଝାଯାଏ। ପ୍ରଭୁ ଯେତେବେଳେ ଆସିବେ, ପ୍ରଭୁ ମଣ୍ଡଳୀକି ବିବାହ କରିବେ। କାହିଁକି ନା ମଣ୍ଡଳୀ କେତେବେଳେ? ମଣ୍ଡଳୀ ଯେତେବେଳେ ଏଫିସି 5 ଅଧ୍ୟାୟ 27 ପଦରେ ଲେଖା ହେଇଛି, ମଣ୍ଡଳୀର ଗୁଣ, ତାର ଚରିତ୍ର ବିଷୟ ଲେଖା ହେଇଛି। କାହିଁକି ନା ଯେପରି ମଣ୍ଡଳୀ ନିଷ୍କଳଙ୍କ, ନିଖୁନ୍ତ ଆଉ ସମସ୍ତ ପ୍ରକାର ଦୋଷ ରହିତ, ପବିତ୍ର, ଅନିନ୍ଦନୀୟ ହୁଏ, ଏହିପରି ଗୌରବ ଅବସ୍ଥାରେ ସେ ଆପଣା ନିକଟରେ ଉପସ୍ଥିତ କରିବେ। କାରଣ ମଣ୍ଡଳୀ ସିଦ୍ଧତାରେ ଅଭିବୃଦ୍ଧି ହେବ, ମଣ୍ଡଳୀ ଯେଉଁଟାକି ମ୍ୟାଚୁର୍ଡ ହେବ। ଆଉ ଝିଅ ଯେତେବେଳେ ବଡ଼ କନ୍ୟା ହୁଏ, ଆମେ ସଦାବେଳେ ଗୋଟେ ବିଷୟ ଦେଖୁଛେ, ଆପଣମାନଙ୍କର ଝିଅ ଯେତେବେଳେ ବଡ଼ କନ୍ୟା ହେଇଯାଏ, ସେ ବିବାହ କାର୍ଯ୍ୟ ନିମନ୍ତେ ଆଉ ସେ କ'ଣ କରେ? ସେ ପ୍ରସ୍ତୁତି ହେଇଯାଏ। କାହିଁକି ନା ଉପଯୋଗୀ, ବିବାହ କାର୍ଯ୍ୟ ନିମନ୍ତେ ଉପଯୋଗୀ, ଇନମ୍ୟାଚୁର୍ଡ, ଜଣେ ଯେତେବେଳେ କନ୍ୟା ଇନମ୍ୟାଚୁର୍ଡ ଥାଏ, ତାକୁ କେହି ବିବାହ କରିବେ ନାହିଁ। ଏଇଟା ସାଧାରଣତଃ ଆମେ ଜାଣୁଛେ। ତେଣୁକରି ଆମେ ଯଦି ମ୍ୟାଚୁର୍ଡ ଅବସ୍ଥାକୁ ଯିବା, ତାହେଲେ ଆମକୁ ଯୀଶୁ, କାରଣ ଯୀଶୁ ହେଉଛନ୍ତି ଆମମାନଙ୍କର ବର, ଆମମାନେ ହେଲେ କନ୍ୟା। ତାହେଲେ ଆମମାନେ କ'ଣ କରିବା? ସେଇ ବିବାହ ଭୋଜ ନିକଟକୁ ଯିବା। କାହିଁକି ନା ଜଣେ ବିବାହ ବସ୍ତ୍ର କେତେବେଳେ ପରିଧାନ କରିବ? ଯେତେବେଳେ ପରିପକ୍ୱ ଖ୍ରୀଷ୍ଟିଆନ ହୁଏ, ଯେତେବେଳେ ସେ ବାକ୍ୟରେ ଅଭ୍ୟସ୍ତ ହୁଏ, ଯେତେବେଳେ ସେ ବାକ୍ୟ ଦ୍ୱାରା ହିଁ ଆଗକୁ ବଢ଼େ। ତେଣୁକରି ଏଇଠି ସେଥିପାଇଁ ମାଥ୍ୟୁ ଲେଖିଲେ ସେଇ ସମୟରେ ମନୋନୀତ ଲୋକମାନଙ୍କ ପାଇଁ। ଯଦି ଆପଣମାନେ ପାଠ କରିବେ ଆଉ ମାଥ୍ୟୁ ତାର 24 ଅଧ୍ୟାୟ ଆମେ 21 ପଦକୁ ପାଠ କରିବା। ସେ ଲେଖା ହେଇଛି କ'ଣ ଯେ ଯଦି ଯେଉଁମାନଙ୍କ ପାଖରେ ଧର୍ମଶାସ୍ତ୍ର ଅଛି, ଆପଣମାନେ ମାଥ୍ୟୁ ତାର 24 ଅଧ୍ୟାୟ ଆମେ 20 ପଦ ପାଠ କଲେ, 19, 20, ତାପରେ 21 ପଦ ଲେଖା ହେଇଛି, କାରଣ ସେତେବେଳେ ଏପରି ମହାକ୍ଲେଶ ଘଟିବ ଯେ ଜଗତର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଘଟି ନାହିଁ, ପୁଣି କେବେ ଘଟିବ ନାହିଁ। ଦେଖନ୍ତୁ, ଫାର୍ଷ୍ଟ ବିଷୟ ହେଉଛି ର୍ୟାପଚର। କାହିଁକି ନା ଆମମାନଙ୍କର ସ୍ୱର୍ଗାରୋହଣ, ମଣ୍ଡଳୀ ସ୍ୱର୍ଗକୁ ନୀତ ହେବ, ମଣ୍ଡଳୀ ଈଶ୍ୱରଙ୍କର ଆଉ ସେ ତାଙ୍କ ପୁତ୍ରଙ୍କର ବିବାହ ଭୋଜ ନିକଟକୁ ଚାଲିଯିବ। କାହିଁକି ନା ଆମେ ଯଦି ଦେଖିବା, ଏଠି ବାଇବେଲ ପ୍ରକାଶ କରୁଛି ତାପରେ, କାରଣ ସେତେବେଳେ ଏପରି ମହାକ୍ଲେଶ ଘଟିବ ଯେ ଜଗତର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଘଟି ନାହିଁ, ପୁଣି କେବେ ଘଟିବ ନାହିଁ। ଆଉ ସେଇ ସମୟ ଯେବେ ଊଣାକାର କରାଯାଇ ନଥାନ୍ତା, ତେବେ କୌଣସି ମର୍ତ୍ତ୍ୟ ପରିତ୍ରାଣ ପାଆନ୍ତା ନାହିଁ। ମାତ୍ର ମନୋନୀତ ଲୋକମାନଙ୍କ ସକାଶେ ସେଇ ସମୟ ଊଣା କରାଯିବ। ଅନେକ ରହିଯିବେ। ଆମେ ଗୋଟିଏ ବିଷୟ ଦେଖିବା, ଅନେକ ଆଉ ସ୍ୱର୍ଗକୁ ନୀତ ହେବେ, ଅନେକ ଖ୍ରୀଷ୍ଟିଆନ ଲୋକମାନେ ଆଉ ସେମାନେ ମହାକ୍ଲେଶକୁ ରହିଯିବେ। କାରଣ ଯେଉଁମାନେ ଇନମ୍ୟାଚୁର୍ଡ, ଯେଉଁମାନେ ଆଉ ସେମାନେ ନାମଧାରୀ ଖ୍ରୀଷ୍ଟିଆନ, ଯେଉଁମାନେ ସବୁ ବିଷୟକୁ ନେଇ ଆଗକୁ ବଢ଼ନ୍ତି, ଯେଉଁମାନେ ବାକ୍ୟରେ ପୂର୍ଣ୍ଣାଙ୍ଗ ହୋଇନଥାନ୍ତି। ଏଇଠି ଗୋଟେ ବିଷୟ ଦେଖନ୍ତୁ, ଯଦି ଆପଣମାନେ ଲୂକ ତାର 14 ଅଧ୍ୟାୟକୁ ଦେଖିବେ, 15 ପଦରୁ 24 ପଦ ଭିତରେ ଏଇଠି ମଧ୍ୟ ଆଉ ଗୋଟିଏ କାହାଣୀ ଆମମାନେ ଦେଖିବା, ଆଉ ଯାହାକି ଏଠି ତିନି ପ୍ରକାର। ଆଉ ଏଠି ଆମେ ଦେଖୁଛେ ପ୍ରଥମ ଜଣ, ଦ୍ୱିତୀୟ ଜଣ, ତୃତୀୟ ଜଣଙ୍କ ବିଷୟରେ କ'ଣ କ'ଣ ଲେଖାଯାଇଛି। ଆମମାନେ ଯଦି ଦେଖିବା, ଲୂକ ତାର 14 ଅଧ୍ୟାୟ 15 ପଦରୁ 24 ପଦ ଭିତରେ ଆଉ ସେଇଠି ଲେଖା ହେଇଛି। ଏଠି ଆମେ ଟିକେ ଦେଖିବା। ଏଠି ବାଇବେଲ ପ୍ରକାଶ କରୁଛି, ଯେତେବେଳେ ଆଉ ଭୋଜ ଯେତେବେଳେ ପ୍ରସ୍ତୁତ ହେଇଛି, କାରଣ ବାଇବେଲ ଲେଖା ଅଛି ଆଉ 16 ପଦରେ, କିନ୍ତୁ ସେ ତାଙ୍କୁ କହିଲେ, ଜଣେ ବ୍ୟକ୍ତି ରାତ୍ର ସମୟରେ ମହାଭୋଜ ଦେବାକୁ ଇଚ୍ଛା କରି ଅନେକକୁ ନିମନ୍ତ୍ରିତ କଲେ। ଆଉ ଭୋଜନ ସମୟ ଉପସ୍ଥିତ ହୁଅନ୍ତେ ସେ ନିମନ୍ତ୍ରିତ ଲୋକମାନଙ୍କ ନିକଟକୁ ଆପଣା ଦାସମାନଙ୍କୁ ପଠାଇ କହିଲେ, ଆପଣମାନେ ଆସନ୍ତୁ, କାରଣ ସମସ୍ତ ପ୍ରସ୍ତୁତ ହେଲାଣି। ନିମନ୍ତ୍ରିତ କେଉଁମାନେ? ଯେଉଁମାନଙ୍କର ପାପ କ୍ଷମା ହେଇଛି, ଯେଉଁମାନେ ପୁନର୍ଜନ୍ମ ପାଇଛନ୍ତି, ଯେଉଁମାନେ ଖ୍ରୀଷ୍ଟଙ୍କ ସହଭାଗିତାରେ ଅଛନ୍ତି, ସେମାନେ ହେଉଛନ୍ତି ନିମନ୍ତ୍ରିତ ଲୋକମାନେ। ସେମାନଙ୍କର ପ୍ରାପ୍ୟ ଅଧିକାର ରହିଛି। ଆମମାନଙ୍କର ପ୍ରାପ୍ୟ ଅଧିକାର ରହିଛି। ଆମେ ସେଇ ଭୋଜକୁ ଯିବା, ପୁତ୍ରଙ୍କ ବିବାହ ଭୋଜରେ ଆମମାନେ ଯୋଗଦାନ କରିବା। କାହିଁକି ନା ଏଇଠି ବାଇବେଲ ପ୍ରକାଶ କରୁଛି, ପ୍ରଥମ ଜଣକ ସେ କହୁଛି ଯେ ମୁଁ ଗୋଟେ କ୍ଷେତ କିଣିଛି, ମୁଁ କ୍ଷେତ କିଣିଛି, ମୋତେ ତାହା ଦେଖିବା ପାଇଁ ପଡ଼ିବ। କିନ୍ତୁ ତା ତଳପଦକୁ ସେ କହୁଛି କ'ଣ? ମାତ୍ର ମୁଁ କ୍ଷମା ପାଇଛି, ମୋର ପାପ କ୍ଷମା ହେଇଛି। ବୁଝିପାରୁଛ ନାଇଁ? କାହିଁକି ନା ଏଇଠି କହିବାର ଉଦ୍ଦେଶ୍ୟ ହେଉଛି ତାର କନଫିଡେନ୍ସ ରହିଛି, ମୋର ପାପ କ୍ଷମା ହେଇଛି, ତା ଅର୍ଥ ମୁଁ ସ୍ୱର୍ଗକୁ ଯିବି। କାହିଁକି ନା ମୋର ପାପ କ୍ଷମା ହେଇଛି, ତା ଅର୍ଥ ମୁଁ ପରିତ୍ରାଣ ପାଇବି। କାହିଁକି ନା ଏଇଠି ବାଇବେଲ ପ୍ରକାଶ କରୁଛି, ସେକେଣ୍ଡ ବ୍ୟକ୍ତି ଯେତେବେଳେ ଆମେ ଦେଖୁଛେ, ଆଉ ଦ୍ୱିତୀୟ ଜଣକ ସେ ମଧ୍ୟ କହୁଛି, ମୁଁ 5 ହଳ ବଳଦ ମୁଁ କିଣିଅଛି, ମୋତେ ତାକୁ ପରୀକ୍ଷା କରିବା ନିମନ୍ତେ ନେବା ପାଇଁ ପଡ଼ିବ, ମାତ୍ର ମୁଁ ମଧ୍ୟ କ୍ଷମା ପାଇଛି। ବୁଝିପାରୁଛନ୍ତି? ମୋର ପାପ କ୍ଷମା ହେଇଛି। ତୃତୀୟ ବ୍ୟକ୍ତି ଜଣକ କହୁଛି, ମୁଁ ନୂତନ ଭାବରେ ବିବାହ କରିଅଛି, କିନ୍ତୁ ଆଉ ମୁଁ ଯାଇପାରିବିନି। ଏଠି ମୋର କହିବାର ଉଦ୍ଦେଶ୍ୟ ହେଲା, ରାଜା କେତେବେଳେ କ୍ରୋଧାନ୍ୱିତ ହେଲେ? 21 ପଦ ଲେଖା ହେଇଛି, ପୁଣି ସେଇ ଦାସ ଆସି ଆପଣା ପ୍ରଭୁଙ୍କୁ ସେଇ ସବୁ ଜଣାଇଲା।
ସେଥିରେ ଗୃହକର୍ତ୍ତା କ୍ରୋଧାନ୍ୱିତ ହୋଇ ଆପଣା ଦାସକୁ କହିଲେ, ଶୀଘ୍ର ନଗରର ଦାଣ୍ଡ ଓ ଗଳି ଗୁଡ଼ିକୁ ଯାଇ ଦରିଦ୍ର, ପଙ୍ଗୁ, ଅନ୍ଧ, ଖଞ୍ଜମାନଙ୍କୁ ଏଠାକୁ ଘେନି ଆସ। କୋଉ କ୍ୟାଟେଗୋରୀର ଲୋକ ଲେଖା ହେଇଛି ଏଠି? ବାଇବେଲ ପ୍ରକାଶ କରୁଛି, ଆଉ ଦରିଦ୍ର, ପଙ୍ଗୁ, ଅନ୍ଧ, ଖଞ୍ଜମାନେ। ସେମାନେ କୋଉମାନଙ୍କୁ ବୁଝେ? ଯେଉଁମାନେ ବିଜାତୀୟ ଲୋକମାନେ। ବୁଝିପାରୁଛନ୍ତି? କାହିଁକି ନା ଏଇଠି ଗୋଟେ ବିଷୟ ମନେ ରଖିଥାନ୍ତୁ। 22 ପଦକୁ ଯଦି ଆପଣମାନେ ପାଠ କରିବେ, ପରେ ସେ ଦାସ କହିଲା, ହେ ପ୍ରଭୁ, ଆପଣଙ୍କ ଆଜ୍ଞା ଅନୁସାରେ କରାଯାଇଛି, ତଥାପି ଆହୁରି ସ୍ଥାନ ଅଛି। ସେଥିରେ ପ୍ରଭୁ ସେଇ ଦାସକୁ କହିଲେ, ରାଜଦାଣ୍ଡ ଗଛ ମୂଳକୁ ଯାଇ ମୋର ଗୃହ ଯେପରି ପୂର୍ଣ୍ଣ ହୁଏ, ସେଥିପାଇଁ ଲୋକମାନଙ୍କୁ ଆସିବା ପାଇଁ ବଳାଅ। ଏଇଠି ସାଧାରଣ ଅର୍ଥରେ ଆପଣମାନେ ଯଦି ଗୋଟିଏ ବିଷୟ ଦେଖିବେ, ନିକମା ଲୋକମାନେ, ଯେଉଁମାନଙ୍କର କାମ ନଥାଏ, ସେମାନେ ବଜାର ଘାଟ, ସେମାନେ ଗଳି କନ୍ଦି ରାସ୍ତା ମାନଙ୍କରେ ସେମାନେ ବୁଲୁଥାନ୍ତି, ନାଇଁ କି? କିନ୍ତୁ ପ୍ରଭୁ ଏଠି ଗୋଟିଏ ବିଷୟ, ସେଇମାନେ ନିଜ ଲୋକମାନେ, ମାନେ ପ୍ରଥମ ଲୋକ ଶେଷକୁ ଚାଲିଯିବ, ଶେଷ ଲୋକ ପ୍ରଥମକୁ ଆସିଯିବ। ବୁଝିପାରୁଛନ୍ତି? କାହିଁକି ନା ଅନେକ ପ୍ରଥମ ଖ୍ରୀଷ୍ଟିଆନ ଲୋକମାନେ ଶେଷରେ ପଡ଼ିବେ, ଅନେକ ଶେଷ ଖ୍ରୀଷ୍ଟିଆନ ସେମାନେ ଆଗ ଧାଡ଼ିରେ ଆସିକି ପହଞ୍ଚିବେ। କାହିଁକି ନା ସେଇ ସମୟ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ସମୟ, ଯେତେବେଳେ ଲୋକମାନେ ନିକମା ହେଇ ବୁଲୁଥିବେ, ସେମାନେ ଈଶ୍ୱରଙ୍କୁ, ମସିହଙ୍କୁ ଗ୍ରହଣ କରିବେ, ସେମାନେ ଈଶ୍ୱରତ୍ୱ ବିଷୟକୁ ସେମାନେ ବିଶ୍ୱାସ କରିବେ। ଏଇଠି ଗୋଟେ ବିଷୟ ମନେ ରଖିଥାନ୍ତୁ, କାରଣ ଏଇଠି ପ୍ରଭୁ ଗୋଟେ ବିଷୟ କହୁଛନ୍ତି, ଲୋକମାନଙ୍କୁ ବଳାଅ, ଆସିବା ପାଇଁ ବଳାଅ, ସେମାନେ ମୋ ଭୋଜ ଗୃହକୁ ଆସନ୍ତୁ। କାହିଁକି ନା ପ୍ରିୟ ମଣ୍ଡଳୀ, ମୁଁ କହିବା ପାଇଁ ଚାହେଁ, ଏଠି 24 ପଦ ଲେଖା ହେଇଛି, ଏଣୁ ଯେଣୁ ମୁଁ ତୁମମାନଙ୍କୁ କହୁଅଛି, ସେଇ ନିମନ୍ତ୍ରିତ ଲୋକମାନଙ୍କ ମଧ୍ୟରୁ କେହି ମୋର ଭୋଜର ଅସ୍ୱାଦ ପାଇବେ ନାହିଁ। ସାରାଂଶକୁ ଆମେ ଆସିଗଲେ 24 ପଦ। କେଉଁମାନେ ନିମନ୍ତ୍ରିତ ଲୋକମାନେ? ଯେଉଁମାନଙ୍କର ପାପ କ୍ଷମା ଅଛି, ଯେଉଁମାନେ ମଣ୍ଡଳୀ ସହିତ ଯେଉଁମାନଙ୍କର ଯୋଗସୂତ୍ର ନାହିଁ, ଯେଉଁମାନେ ଇନମ୍ୟାଚୁର୍ଡ ଅବସ୍ଥା ରହିଛନ୍ତି, ଯେଉଁମାନେ ପ୍ରଭୁଙ୍କ ପ୍ରତି ଭୟ, ଭକ୍ତି, ସମ୍ମାନ ନାହିଁ, ଯେଉଁମାନେ ପ୍ରଭୁଙ୍କ ପ୍ରତି ଆସକ୍ତ ନାହିଁ, ଯେଉଁମାନେ ପ୍ରଭୁଙ୍କ ଆଜ୍ଞାକୁ ପାଳନ କରନ୍ତି ନାହିଁ, ଯେଉଁମାନେ ପ୍ରଭୁଙ୍କ ସହିତ ଯୋଗସୂତ୍ର ରୁହନ୍ତି ନାହିଁ, ଯେଉଁମାନେ ଈଶ୍ୱରଙ୍କ ସହିତ ଗମନାଗମନ କରନ୍ତି ନାହିଁ। ଏଇଠି ପ୍ରଭୁ ଗୋଟିଏ ବିଷୟ କହିଲେ, ଯେଣୁ ମୁଁ ତୁମମାନଙ୍କୁ କହୁଅଛି, ସେଇ ନିମନ୍ତ୍ରିତ ଲୋକମାନଙ୍କ ମଧ୍ୟରୁ କେହି ମୋର ଭୋଜର ଅସ୍ୱାଦ ପାଇବେ ନାହିଁ। ତାହେଲେ ପ୍ରଥମ ର୍ୟାପଚର ଆମେ ଗୋଟିଏ ବିଷୟ, ପ୍ରିୟ ମଣ୍ଡଳୀ, ଆମମାନଙ୍କ ଜୀବନରେ, କାହିଁକି ନା ବାଇବେଲ ପ୍ରକାଶ କରୁଛି, ପ୍ରଭୁ ସେଥିପାଇଁ ମାଥ୍ୟୁ ତାର 24 ଅଧ୍ୟାୟ 21 ପଦରେ କହିଲେ, ଆଉ ସେଇ ସମୟ ଉଣା କରାଯିବ। ଯଦି ଉଣା କରାଯାଇ ନଥାନ୍ତା, କୌଣସି ମର୍ତ୍ତ୍ୟ ପରିତ୍ରାଣ ପାଆନ୍ତା ନାହିଁ। କାହିଁକି ନା ଏଠି ମନୋନୀତ ଲୋକମାନେ, ମାନେ ଯେଉଁମାନେ ଈଶ୍ୱରଙ୍କୁ ଜାଣିଛନ୍ତି, କାହିଁକି ନା ସେମାନଙ୍କ ପାଇଁ, କାହିଁକି ନା ମହାକ୍ଲେଶ ଆସିବ 7 ବର୍ଷ, ଯେଉଁଟାକି ଆମମାନେ ଦେଖୁଛେ ଭୟଙ୍କର ଟ୍ରିବୁଲେସନ୍ ଏଇ ଜଗତ ମଧ୍ୟରେ ଉପସ୍ଥିତ ହେବ। କାହିଁକି ନା ସେତେବେଳେ ଯୀଶୁଙ୍କର ଆଗମନ ପୂର୍ବରୁ, ଦ୍ୱିତୀୟ ଆଗମନ ପୂର୍ବରୁ ଫାଷ୍ଟ ର୍ୟାପଚର ଆଉ ସେତେବେଳେ ହେଇଯିବ। କାରଣ ଯେତେବେଳେ ଦ୍ୱିତୀୟ ଆଗମନ ତାଙ୍କର ହେବ, ସେହି ସମୟରେ ଯେଉଁମାନେ ପରିପକ୍ୱ ଖ୍ରୀଷ୍ଟିଆନ, ଯେଉଁମାନେ ପ୍ରଭୁଙ୍କର ଆଗମନକୁ ପ୍ରିୟ ଜ୍ଞାନ ମାନନ୍ତି, ଯେଉଁମାନେ ପ୍ରଭୁଙ୍କ ସହିତ କମ୍ୟୁନିକେସନ ରୁହନ୍ତି, ଯେଉଁମାନେ ଆଉ ନିଜେ ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ପ୍ରସ୍ତୁତି ମଧ୍ୟକୁ ଯାଆନ୍ତି, ଏଇଠି ଆମେ ଦେଖିପାରୁଛେ। ସେଥିପାଇଁ ଆଉ ରେ ପ୍ରକାଶିତ ତାର 19 ଅଧ୍ୟାୟ, ଆଉ 19 ଅଧ୍ୟାୟ 7 ପଦ ଲେଖା ହେଇଛି, ଆସ, ଆମ୍ଭେମାନେ ଆନନ୍ଦ ଉଲ୍ଲାସ କରୁ, ତାହାଙ୍କୁ ଗୌରବ ପ୍ରଦାନ କରୁ, କାରଣ ମେଷ ଶାବକଙ୍କର ବିବାହ ସମୟ ଉପସ୍ଥିତ, ତାହାଙ୍କ କନ୍ୟା ଆପଣାକୁ ସଜ୍ଜିତ କରିଅଛି। ଏ ଲେଖା ହେଇଛି ଗୋଟିଏ ୱାର୍ଡ଼ ଯେ ଆଉ ମେଷ ଶାବକଙ୍କର ବିବାହ ସମୟ ଉପସ୍ଥିତ, ତାହାଙ୍କ କନ୍ୟା ଆପଣାକୁ ସଜ୍ଜିତ କରିଅଛି। କାହିଁକି ନା ସାଧାରଣ ଅର୍ଥରେ ଆମେ ଯଦି ଦେଖିବା, ଗୋଟେ ବିବାହଘର ପୂର୍ବରୁ ଆଉ ଆମେ ଦେଖୁଛେ ବରପକ୍ଷ ଯେତେବେଳେ ଆସନ୍ତି କନ୍ୟାକୁ ନେବା ପାଇଁ, ସେତେବେଳେ କନ୍ୟା କ'ଣ କରନ୍ତି? କନ୍ୟାକୁ ଆଉ ମେହେନ୍ଦି ଆଉ ହଳଦୀ ତାକୁ କ'ଣ କରନ୍ତି? ମାଖି ଦିଅନ୍ତି, ମେକଅପ୍ କରନ୍ତି ଆଉ ଉତ୍ତମ ବସ୍ତ୍ର କନ୍ୟାକୁ ପିନ୍ଧାନ୍ତି। କାରଣ ବର ନିମନ୍ତେ ବିବାହ ବେଦୀ ନିକଟକୁ ଯିବ, କାରଣ ବର ସହିତ ଗୋଟେ ବିବାହ ବନ୍ଧନରେ ଆବଦ୍ଧ ହେବ। ବର କ'ଣ କରିବ? ତାକୁ ଭାର୍ଯ୍ୟା ରୂପରେ ସଦା ପାଇଁ ଗ୍ରହଣ କରିବ। ତାପରେ ସେମାନେ ଗୋଟେ ବିଷୟ ମାନେ ଏଠି ଦେଖିପାରୁଛେ, ଏଇଟା ଜାଗତିକ ଅର୍ଥରେ ଆମମାନେ ଦେଖୁଛେ। ଆଉ ଗୋଟେ ବିବାହ ବନ୍ଧନ ଭିତରେ ଯେତେବେଳେ ଆଉ ଆମମାନେ ଆଉ ଯେତେବେଳେ ଆବଦ୍ଧ ହଉଛେ, ତେଣୁକରି ଏଇଠି ଏଇ ବିବାହ ବନ୍ଧନ ଯାହାକି ବାଇବେଲ ପ୍ରକାଶ କରୁଛି, ତାହାଙ୍କୁ ସୂକ୍ଷ୍ମ ବସ୍ତ୍ର, ପରିଷ୍କୃତ ବସ୍ତ୍ର ପରିଧାନ କରିବା ନିମନ୍ତେ ଦିଆଗଲା। ସେଇ ସୂକ୍ଷ୍ମ ବସ୍ତ୍ର ହେଉଛି ସାଧୁମାନଙ୍କର ଧର୍ମକର୍ମ। ହାଲେଲୁୟା। ଏଠି ଗୋଟେ ବିଷୟ, ଆସନ୍ତୁ ପ୍ରଭୁଙ୍କର ସେଇ ବିବାହ ସେଇ ଆମମାନେ କ'ଣ କରିବା? ଆନନ୍ଦ କରିବା, ଉଲ୍ଲାସ କରିବା ଆଉ ସେଇ ପ୍ରଭୁଙ୍କୁ ଆମମାନେ ଗୌରବ ପ୍ରଦାନ କରିବା। ତାଙ୍କର ବିବାହ ଭୋଜ ନିମନ୍ତେ ଆମମାନେ କ'ଣ କରିବା? ନିଜକୁ ସଜେଇବା। ତେଣୁକରି ଆମେ ଯଦି ଆଗକୁ ଆଉ ଟିକେ ଦେଖିବା, କାହିଁକି ନା ବିବାହ ଭୋଜ ହେଉଛି ସଦାବେଳେ ଗୋଟିଏ ଆନନ୍ଦ ଉଲ୍ଲାସର ସମୟ। ଗୋଟେ ପଟେ ଆନନ୍ଦ ଖୁସି, ସ୍ୱର୍ଗରେ ଆନନ୍ଦ ଚାଲିଥିବ, ଗୋଟେ ପଟେ ଭୟଙ୍କର କ୍ଲେଶ ଜଗତରେ। କାହିଁକି ନା ଏଠି କ୍ଲେଶ ମଧ୍ୟରେ ଇନମ୍ୟାଚୁର୍ଡ ଖ୍ରୀଷ୍ଟିଆନ ଯେଉଁମାନେ, ସେମାନେ ରହିଯିବେ। ସେଥିପାଇଁ ଆଉ ଟିକେ ଆଗକୁ ଦେଖିବା, ଏବ୍ରୀ ତାର 6 ଅଧ୍ୟାୟ, ଆମେ ଯଦି ସେଇଠି ଆଉ ଏକ ଦୁଇ ପଦକୁ ପାଠ କରିବା, ସେ ଲେଖା ହେଇଛି, ନାନା ବାପ୍ତିସ୍ମ ସମ୍ବନ୍ଧୀୟ ଶିକ୍ଷା, ହସ୍ତାର୍ପଣ, ମୃତମାନଙ୍କର ପୁନରୁତ୍ଥାନ, ଶେଷ ବିଚାର ସ୍ୱରୂପ ଭିତ୍ତିମୂଳ ପୁନର୍ବାର ନ ବସାଇ ସିଦ୍ଧି ଲାଭ ନିମନ୍ତେ ଆମମାନେ ଅଗ୍ରସର ହଉ। ଏଠି ଗୋଟିଏ ବିଷୟ, ଏ ବାକ୍ୟକୁ ଯଦି ଆମେ ଦେଖିବା, ଆଉ ସାଧୁପ୍ରେରିତ ପାଉଲ ସେ ଏବ୍ରୀୟମାନଙ୍କ ନିକଟକୁ ଲେଖୁଛନ୍ତି। କ'ଣ ଲେଖୁଛନ୍ତି ଯେ ସିଦ୍ଧି ଲାଭ ନିମନ୍ତେ ଆମମାନେ କ'ଣ କରିବା? ଆମମାନେ ଅଗ୍ରସର ହଉ। କାହିଁକିନା ଅନେକ ସମୟରେ ଲାଷ୍ଟ ମୋମେଣ୍ଟରେ ଆମେ ଦେଖୁଛେ, ଭ୍ରାନ୍ତ ଶିକ୍ଷା ଲୋକମାନେ ପ୍ରାପ୍ତ ହେବେ। ଅନେକ କ'ଣ କରିବେ? ଆଉ ସେ ଭ୍ରାନ୍ତ ଶିକ୍ଷାରେ ପଡ଼ିଯିବେ। ଆଉ ସେତେବେଳେ ଆମମାନେ ଦେଖୁଛେ, ଆଉ ଯେଉଁମାନେ ବାକ୍ୟର ଅଭ୍ୟସ୍ତ ନଥିବେ, ଆଉ ସେମାନେ କ'ଣ କରିବେ? ଆଉ ବିଭିନ୍ନ ପ୍ରକାର ନାନା ଚିହ୍ନ, ଅଦ୍ଭୁତ କର୍ମ, ଆଉ ସେମାନେ କ'ଣ କରିବେ? ତା ଦ୍ୱାରା ହିଁ ପ୍ରଲୋଭିତ ହେବେ। କିନ୍ତୁ ଏଠି ଆଉ ସାଧୁପ୍ରେରିତ ପାଉଲ ସେ ଗୋଟିଏ ବିଷୟ ଲେଖୁଛନ୍ତି, ନାନା ବାପ୍ତିସ୍ମ ସମ୍ବନ୍ଧୀୟ ଶିକ୍ଷା, ହସ୍ତାର୍ପଣ, ମୃତମାନଙ୍କର ପୁନରୁତ୍ଥାନ, ଶେଷ ବିଚାର ସ୍ୱରୂପ ଭିତ୍ତିମୂଳ ପୁନର୍ବାର ନ ବସାଇ ଆମେ କୌଣସି ବିଷୟକୁ ଦେଖିବାନି। ଗୋଟିଏ ବିଷୟ ସେ କହୁଛନ୍ତି, ସିଦ୍ଧି ଲାଭ ନିମନ୍ତେ ଅଗ୍ରସର ହଉ। ସିଦ୍ଧତା ଗୋଟେ ବିଷୟ ଯାହାକି ଆମମାନଙ୍କ ଠାରେ ମ୍ୟାଚୁର ବିଷୟକୁ ବୁଝାଏ। ସିଦ୍ଧତାର ଅର୍ଥ ହେଉଛି ପରିପକ୍ୱତା ହେବା। ସିଦ୍ଧତାର ଅର୍ଥ ହେଉଛି ଗୋଟେ ମଣ୍ଡଳୀ ଈଶ୍ୱରଙ୍କର ପ୍ରସ୍ତୁତି ମଧ୍ୟକୁ ଯିବା। ତେଣୁକରି ଆଉ ଯଦି ଆମେ ଆଗକୁ ଦେଖିବା, ଆଉ ଆମମାନେ ଏଇ ଲାଷ୍ଟ ମୋମେଣ୍ଟରେ, ପ୍ରିୟ ମଣ୍ଡଳୀ, ଆମମାନେ କ'ଣ କରିବା? ଆଉ ପ୍ରାର୍ଥନାଶୀଳ ଯୋଦ୍ଧା ବା ପ୍ରାର୍ଥନାରେ ନିଜର ବ୍ୟକ୍ତିଗତ ଜୀବନକୁ ଅତିବାହିତ କରିବାକୁ ପଡ଼ିବ। କାହିଁକି ନା ଆମେ ଶୁଣୁଥିଲେ ପ୍ରାର୍ଥନା, ଦାନିଏଲଙ୍କ ଜୀବନ ମଧ୍ୟ ଆମେ ଶୁଣୁଥିଲେ, ଦାନିଏଲ ଜଣେ ପ୍ରାର୍ଥନାଶୀଳ ଯୋଦ୍ଧା ଥିଲେ। ଦାଉଦ ମଧ୍ୟ ସେ ଦିନକୁ ଆଉ ପ୍ରାତକାଳ, ମଧ୍ୟାହ୍ନ କାଳ ଏବଂ ସେ ସନ୍ଧ୍ୟା କାଳରେ ସେ ଭାବନା, ରୋଦନ, ବିଳାପ ମଧ୍ୟ କରୁଥିଲେ। ଆମମାନେ ଦେଖୁଛେ ପ୍ରାର୍ଥନାକାରୀମାନଙ୍କ ଭିତରେ, ଆଉ ବାଇବେଲ ପ୍ରକାଶ କରୁଛି, ସାମୁଏଲ ଆଉ ସେ ମଧ୍ୟ ଜଣେ ପ୍ରାର୍ଥନାଶୀଳ ଯୋଦ୍ଧା ଥିଲେ। ଆଉ ଆମେ ଦେଖୁଛେ ଜୋସେଫ କୁହନ୍ତୁ, ଆଉ ଯେଉଁମାନେ ପ୍ରାର୍ଥନାରେ ତାଙ୍କର ଜୀବନକୁ ଅତିବାହିତ କରିଛନ୍ତି। ଆଉ ଏଇଠି ଆମମାନଙ୍କ ଜୀବନରେ ପ୍ରାର୍ଥନା ଦ୍ୱାରା ହିଁ ଆମମାନେ କ'ଣ କରିବା? ପରିପକ୍ୱତା ହେବା। ଜଣେ ଈଶ୍ୱରଙ୍କର ଆଉ ଡାଇରେକ୍ସନକୁ ପାଇପାରେ। କାହିଁକି ନା ପ୍ରାର୍ଥନା କ'ଣ କରେ? ଆମମାନଙ୍କୁ ଈଶ୍ୱରଙ୍କର ଆଉ ସେଇ ଗଭୀର ସ୍ଥାନକୁ ନେଇଯାଏ। ପ୍ରାର୍ଥନା କ'ଣ କରେ? ଆମମାନଙ୍କୁ ମ୍ୟାଚୁର୍ଡ କରେ, ପରିପକ୍ୱ କରେ।
ପ୍ରାର୍ଥନା କ'ଣ କରେ? ଆମମାନଙ୍କୁ ୱିଜଡମ୍ ଅଫ୍ ନଲେଜ, ଈଶ୍ୱରଙ୍କର ଜ୍ଞାନକୁ ଆମମାନେ ପ୍ରାପ୍ତ ହେଇଥାଉ। ପ୍ରାର୍ଥନା କ'ଣ କରେ? ପବିତ୍ର ଆତ୍ମାଙ୍କର ଡାଇରେକ୍ସନ ଆମମାନଙ୍କ ଉପରେ ରୁହେ। ପ୍ରାର୍ଥନା କ'ଣ କରେ? ପବିତ୍ର ଆତ୍ମା ଯିଏକି ଆମମାନଙ୍କ ଦୁର୍ବଳତାରେ ସେ ଆମମାନଙ୍କୁ ଶିକ୍ଷା ଦେଇଥାନ୍ତି। ପ୍ରାର୍ଥନା କ'ଣ କରେ? ଆମମାନଙ୍କୁ ସେଇ ପ୍ରାର୍ଥନା ଦ୍ୱାରା ହିଁ ଆମମାନେ ସେ ସୂକ୍ଷ୍ମ ବସ୍ତ୍ରକୁ ପରିଧାନ କରୁ। ପ୍ରାର୍ଥନା କ'ଣ କରେ? ଆମମାନଙ୍କୁ ସେଇ ଦ୍ୱିତୀୟ ଆଗମନ ପୂର୍ବରୁ ଆମମାନେ କ'ଣ କରିବା? ସେଇ ନିଜକୁ ପ୍ରସ୍ତୁତି ମଧ୍ୟକୁ ନେଇଯିବା। ପ୍ରାର୍ଥନା ଆମମାନଙ୍କୁ କ'ଣ କରିବ? ସିଦ୍ଧତାରେ ଆମମାନଙ୍କୁ ଈଶ୍ୱର ଗଢ଼ିଥାନ୍ତି। ଆମେ ସମସ୍ତ ପ୍ରକାର ଦୋଷ ରହିତ ହେଇଥାଉ। ପ୍ରାର୍ଥନା କ'ଣ କରେ? କନ୍ୟା ବର ନିମନ୍ତେ କ'ଣ କରେ? ସେ ନିଜକୁ ସଜାଡ଼େ, ସେ ନିଜକୁ ସୁସଜ୍ଜିତ କରେ। ପ୍ରାର୍ଥନା କ'ଣ କରେ? ଡେଭିଲିର ପ୍ରତ୍ୟେକ ୱେପନକୁ କ'ଣ କରେ? ତାକୁ ଡେଷ୍ଟ୍ରୟ କରି ନଷ୍ଟ କରିଦିଏ। ତେଣୁକରି ପ୍ରିୟ ମଣ୍ଡଳୀ, ପ୍ରାର୍ଥନା ଦ୍ୱାରା ଈଶ୍ୱରଙ୍କର ପାୱାର ଯେଉଁଟାକି ଆମମାନଙ୍କ ଜୀବନରେ ମୁଭମେଣ୍ଟ ହୁଏ, ସିକନେସ୍, ଡିଜିଜ୍, ବନ୍ଧନ, ଏଇ ସବୁ ବିଷୟକୁ ଈଶ୍ୱର କ'ଣ କରନ୍ତି? ତାକୁ ଭାଙ୍ଗି ଚୁରମାର କରିଦିଅନ୍ତି। ବଣ୍ଡେଜ ଭିତରେ ଥିବା ଲୋକମାନଙ୍କୁ ଆଉ ଈଶ୍ୱର କ'ଣ କରନ୍ତି? ଆଉ ସେ ଗଡ୍ସ ପାୱାର, ଈଶ୍ୱରଙ୍କ ଶକ୍ତି ଦ୍ୱାରା ସେ କ'ଣ କରନ୍ତି? ତାକୁ ଡେଷ୍ଟ୍ରୟ କରିଦିଅନ୍ତି। ତେଣୁକରି ଏଇଠି ପ୍ରିୟ ମଣ୍ଡଳୀ, ଯୀଶୁ ମଧ୍ୟ ସେ ଆଉ ପ୍ରାନ୍ତରକୁ ନୀତ ହେଲେ। ସେ କ'ଣ କଲେ? 40 ଦିନ ପର୍ଯ୍ୟନ୍ତ ସେ ଉପବାସ ପ୍ରାର୍ଥନା କଲେ। କାହିଁକି ନା ସେଇ ଯୀଶୁଙ୍କର ପ୍ରେୟାର ଥିଲା, ତାଙ୍କର ପ୍ରେୟାର ଥିଲା ଈଶ୍ୱରଙ୍କ ସହିତ ଗୋଟେ କମିଟମେଣ୍ଟ, ଈଶ୍ୱରଙ୍କ ସହିତ କମ୍ୟୁନିକେସନ। କାହିଁକି ନା ସେଇ ପ୍ରାର୍ଥନା 40 ଦିନ ପରେ ଆମେ ଦେଖୁଛେ ଡେଭିଲ ତାଙ୍କୁ ଛାଡ଼ି ଚାଲିଗଲା। ଯେତେବେଳେ ଡେଭିଲ ଛାଡ଼ି ତାଙ୍କୁ ଚାଲିଗଲା, ଈଶ୍ୱରଙ୍କ ଦୂତମାନେ ଯୀଶୁଙ୍କର ସେବା କଲେ। କିନ୍ତୁ ପ୍ରିୟ ମଣ୍ଡଳୀ, ଆମେ ଯେତେବେଳେ ପ୍ରାର୍ଥନାକୁ ଗୁରୁତ୍ୱ ଦେଉ, ଏଇଠି ଈଶ୍ୱରଙ୍କର ପାୱାର କ'ଣ ହୁଏ? ଆପଣମାନଙ୍କ ନିକଟରେ ରିଲିଜ୍ ହୁଏ। ଆପଣମାନେ ଯେତେବେଳେ ପ୍ରାର୍ଥନାକୁ ପ୍ରାୟୋରିଟି ଦିଅନ୍ତି, ଗଡ୍ସ ପ୍ରୋଟେକ୍ସନ୍ ଆପଣମାନେ ପାଇଯାଆନ୍ତି। ଈଶ୍ୱରଙ୍କର ସୁରକ୍ଷା ଗଡ଼ ମଧ୍ୟକୁ ଆମମାନେ ଚାଲିଯାଉ। ଯେତେବେଳେ ଆମମାନେ ପ୍ରାର୍ଥନା କରୁ, ଈଶ୍ୱର କ'ଣ କରନ୍ତି? ଆମମାନଙ୍କର ଚକ୍ଷୁକୁ ଖୋଲି ଦିଅନ୍ତି। ଆମମାନେ ଦେଖିପାରୁ, ଭଲ ମନ୍ଦ ବିଷୟକୁ ଆମମାନେ ବୁଝିପାରୁ। କାହିଁକି ନା ପ୍ରେୟାର ଲାଇଫ୍ ହେଉଛି ସଦାବେଳେ ଗୋଟେ ବିଷୟ ମନେ ରଖିଥାନ୍ତୁ, ଆମମାନଙ୍କ ପାଖରେ ଗୋଟେ ଭିକ୍ଟୋରିୟସ୍ ଲାଇଫ୍। ଆମେ ଯେତେବେଳେ ପ୍ରାର୍ଥନାଶୀଳ ଯୋଦ୍ଧା ହେବା, ସେତେବେଳେ ଆମମାନେ କ'ଣ କରିବା? କୌଣସି ପ୍ରକାର ପରିସ୍ଥିତିକି ଆମମାନେ ଭ୍ରୂକ୍ଷେପ କରିବା ନାହିଁ। କୌଣସି ସିଚୁଏସନ୍, ଯେଉଁ ପ୍ରକାର ପାହାଡ଼ ଆମ ସମ୍ମୁଖରେ ଦଣ୍ଡାୟମାନ ହେଉନା କାହିଁକି, ଈଶ୍ୱର କ'ଣ କରିବେ? ସେ ପାହାଡ଼କୁ ଭାଙ୍ଗି ତାକୁ ଚୁରମାର କରିଦିଅନ୍ତି। ହାଲେଲୁୟା। ତେଣୁକରି ଆସନ୍ତୁ ଆଉ ଗୋଟିଏ ବିଷୟ ଆମେ ଦେଖିବା। ଆଉ ଯିଶାଇୟ 62 ଅଧ୍ୟାୟ, ଯିଶାଇୟ 62 ଅଧ୍ୟାୟ 6-7 ପଦକୁ ଯଦି ଆମେ ପାଠ କରିବା, ହେ ଯିରୂଶାଲମ, ଆମ୍ଭେ ତୁମ ପ୍ରାଚୀର ଉପରେ ପ୍ରହରୀଗଣ ନିଯୁକ୍ତ କରିଅଛୁ। ସେମାନେ ଦିନ କି ରାତି ଆଉ କଦାଚ ନୀରବ ନୋହିବେ। ହେ ସଦାପ୍ରଭୁଙ୍କୁ ସ୍ମରଣ କରାଇବା ଲୋକମାନେ, ସେ ଯେ ପର୍ଯ୍ୟନ୍ତ ଯିରୂଶାଲମକୁ ସ୍ଥାପନ ନ କରନ୍ତି, ପୃଥିବୀ ମଧ୍ୟରେ ତାହାଙ୍କୁ ପ୍ରଶଂସାର ପାତ୍ର ନ କରନ୍ତି, ସେ ପର୍ଯ୍ୟନ୍ତ ତୁମ୍ଭେମାନେ ବିଶ୍ରାମ କର ନାହିଁ କି ତାହାଙ୍କୁ ବିଶ୍ରାମ କରିବାକୁ ଦିଅ ନାହିଁ। ଏଠି ଆମେ ଦେଖିପାରୁଛେ ପ୍ରିୟ ମଣ୍ଡଳୀ, ଏଠି 6 ପଦରେ ଆମେ ଦେଖିଲେ, ହେ ଯିରୂଶାଲମ, ଆମ୍ଭେ ତୁମ ପ୍ରାଚୀର ଉପରେ ପ୍ରହରୀଗଣ ନିଯୁକ୍ତ କରୁଅଛୁ। ମାନେ ପ୍ରହରୀର କାମ କ'ଣ? ପ୍ରହରୀର କାମ ହେଲା ଜଗିବା, ନାଇଁ କି ୱାଚ୍ କରିବା। ପ୍ରହରୀ ଜଣେ ଜଗୁଆଳି, ସେ ସଦାବେଳେ କ'ଣ କରିବ? ସେ ସଦାବେଳେ ଆମମାନଙ୍କୁ ପ୍ରୋଟେକ୍ସନ୍ ଦିଏ। ଆପଣ ଯେତେବେଳେ ପ୍ରାର୍ଥନା କରିବେ, ଈଶ୍ୱରଙ୍କ ଦୂତମାନେ ସେ କ'ଣ କରିବେ? ଆପଣମାନଙ୍କୁ ଚାରିପଟେ ସେ ଛାଉଣି କରି ଜଗି ରହିବେ। କାହିଁକି ନା ଏଇଠି ପ୍ରହରୀ ଭଳି ଆଉ ଈଶ୍ୱର କ'ଣ କରନ୍ତି? ତାଙ୍କର ଏଞ୍ଜେଲ ମାନଙ୍କୁ ସେ ଆପଏଣ୍ଟମେଣ୍ଟ କରିଥାନ୍ତି ଥ୍ରୁ ପ୍ରାର୍ଥନା। ଆପଣ ଯେତେବେଳେ ପ୍ରାର୍ଥନା କରିବେ ଏଇଠି, ତାପରେ ସେମାନେ ଦିନ କି ରାତି କଦାଚ ନୀରବ ନୋହିବେ। ଦିନ ହଉ, ରାତ୍ର ହଉ, ଆମେ ସଦାବେଳେ ପରମେଶ୍ୱରଙ୍କ ନିକଟରେ ଆମେ କ'ଣ କରିବା? ପ୍ରାର୍ଥନାକୁ ଗୁରୁତ୍ୱ ଦେବା। ତାପରେ 7 ପଦରେ ଲେଖା ହେଇଛି, ହେ ସଦାପ୍ରଭୁଙ୍କୁ ସ୍ମରଣ କରିବା ଲୋକମାନେ, ସେ ଯେ ପର୍ଯ୍ୟନ୍ତ ଯିରୂଶାଲମକୁ ସ୍ଥାପନ ନ କରନ୍ତି, ପୃଥିବୀ ମଧ୍ୟରେ ତାହାଙ୍କର ପ୍ରଶଂସାର ପାତ୍ର ନ କରନ୍ତି, ସେ ପର୍ଯ୍ୟନ୍ତ ତୁମେମାନେ ବିଶ୍ରାମ କର ନାହିଁ, ତାହାଙ୍କୁ ବିଶ୍ରାମ କରିବାକୁ ଦିଅ ନାହିଁ। ହାଲେଲୁୟା।
ତେଣୁକରି ଆସନ୍ତୁ ପ୍ରିୟ ମଣ୍ଡଳୀ, ଆମେ ଆଉ ପ୍ରାର୍ଥନାର ଆଉ କେତେ ଗୋଟି ବିଷୟ ଆପଣମାନଙ୍କୁ ଜଷ୍ଟ କହିବି। ପ୍ରଥମ ନମ୍ବର ବିଷୟ ହେଉଛି ଆଉ ଆମମାନଙ୍କର ପ୍ରାର୍ଥନା ଆମେ ଏଠି ଦେଖିବା, ଯେଉଁଟାକି will of ଗଡ୍। ଆମମାନେ ଆକର୍ଡ଼ିଂ ଟୁ ଯେତେବେଳେ ଆମେ ପ୍ରାର୍ଥନା କରୁଛେ, ପ୍ରଥମ ଯୋହନ 5 ଅଧ୍ୟାୟ 14-15 ପଦ ଲେଖା ହେଇଛି, ଈଶ୍ୱରଙ୍କର ଇଚ୍ଛା ଅନୁସାରେ ପ୍ରାର୍ଥନା କରିବା ଆବଶ୍ୟକତା ରହିଛି। ଯାକୁବ 4 ଅଧ୍ୟାୟ 2-3 ପଦକୁ ଯଦି ଆପଣମାନେ ପାଠ କରିବେ, ସେଠି ମଧ୍ୟ ଈଶ୍ୱରଙ୍କର ଇଚ୍ଛା ଅନୁସାରେ ପ୍ରାର୍ଥନା ରହିଛି। ଆଉ ସେକେଣ୍ଡ ପଏଣ୍ଟ ହେଉଛି ଆଉ ପ୍ରେୟାର ଆଉ ସଦାବେଳେ under the direction of Holy Spirit, ଈଶ୍ୱରଙ୍କର ପବିତ୍ର ଆତ୍ମାଙ୍କର ଅଗୁବାଇ ରହିବା ଦରକାର। ଆମର ପ୍ରାର୍ଥନା ସଦାବେଳେ ଈଶ୍ୱରଙ୍କ, ଯେଉଁଟା ଯିହୁଦା ତାର 20 ପଦ ଲେଖା ହେଇଛି, ଆଉ ତୁମେ ପବିତ୍ର ଆତ୍ମାରେ ପ୍ରାର୍ଥନା କର। ତେଣୁକରି ଆଉ ତୃତୀୟ ବିଷୟ ଆମମାନେ ଦେଖିବା, ପାପମୁକ୍ତ ହୋଇ ପ୍ରାର୍ଥନା କରିବା। ସଦାବେଳେ ଆମମାନେ ଯେତେବେଳେ ପ୍ରଭୁଙ୍କର ଦରବାରକୁ ଯାଉଛେ, ଏଠି ଆମମାନେ କନଫେସିଂ, ଆମମାନେ କ'ଣ କରିବା? ପାପକୁ ସ୍ୱୀକାର କରିବା। ଆମମାନେ ଯାହା କିଛି ପାପ କରିଛେ, ଯେମିତି ଗୀତ ସଂହିତା 66 ଅଧ୍ୟାୟ 18 ପଦ ଲେଖା ହେଇଛି, ଆଉ ତାପରେ ହିତୋପଦେଶ 28 ତାର 9 ପଦ ଲେଖା ହେଇଛି, ଯିଶାଇୟ 59 ଅଧ୍ୟାୟ 1-2 ପଦ ଲେଖା ହେଇଛି। କାରଣ ପାପ ଏଇଠି ଗୋଟିଏ ବିଷୟ ହେଲା, ଆମେ ସଦାବେଳେ ପାପମୁକ୍ତ ହୋଇ ଈଶ୍ୱରଙ୍କ ଛାମୁରେ ପ୍ରାର୍ଥନା କରିବା ଆବଶ୍ୟକତା ରହିଛି। ତାପରେ ଚତୁର୍ଥ ନମ୍ବର ବିଷୟ ହେଲା ଫରଗିଭନେସ୍ ହାର୍ଟ। ଆମେ ସଦାବେଳେ ଯେତେବେଳେ ପ୍ରାର୍ଥନା କରିବା ପାଇଁ ଯାଉ, ସଦାବେଳେ ଆମମାନେ ଆଉ ଅନ୍ୟକୁ କ୍ଷମା ଦେବା, ଅନ୍ୟକୁ କ୍ଷମା ଦେବାର ହୃଦୟ ନେଇ ଆମମାନେ କ'ଣ କରିବା? ଈଶ୍ୱରଙ୍କର ସେ ବେଦୀ ନିକଟକୁ ଯିବା। କାହିଁକିନା ମ୍ୟାଥୁ ତାର 5 ଅଧ୍ୟାୟ 23 ପଦ ଲେଖା ହେଇଛି ଯେ ତୁମମାନେ ଯେତେବେଳେ ଆଉ ବେଦୀ ନିକଟକୁ ଆଉ ତୁମର ନୈବେଦ୍ୟ ଉତ୍ସର୍ଗ କରିବା ସମୟରେ ଆଉ ତୁମେ କ'ଣ କର? ପ୍ରଥମେ ନୈବେଦ୍ୟକୁ ରଖ, ତାପରେ ତୁମେ ଯାଇ ଭାଇ ସହିତ ପୁନର୍ମିଳିତ ହୁଅ, ତାପରେ ତୁମେ କ'ଣ କର? ତୁମର ନୈବେଦ୍ୟକୁ ତୁମେ ଉତ୍ସର୍ଗ କର, ତାହେଲେ ପ୍ରଭୁ କ'ଣ କରିବେ? ତାହା ଗ୍ରହଣ କରିବେ। ତେଣୁକରି ଏଇଠି ହେଉଛି ଫରଗିଭନେସ୍ ହାର୍ଟ। ସଦାବେଳେ ଅନ୍ୟକୁ କ୍ଷମା ଦେବାର ହୃଦୟ ନେଇ ଆମମାନେ କ'ଣ କରିବା? ପ୍ରଭୁଙ୍କ କତିକି ଯିବା ଆବଶ୍ୟକତା ରହିଛି, ଯାହାକି ଲେଖା ହେଇଛି ମ୍ୟାଥୁ 6 ଅଧ୍ୟାୟ 12ରୁ 15 ପଦ, ମ୍ୟାଥୁ 18 ଅଧ୍ୟାୟ 21ରୁ 25 ପଦ। ତାପରେ ଆମେ ଦେଖିବା ମାର୍କ ଲିଖିତ ସୁସମାଚାର 11 ଅଧ୍ୟାୟ 25-26 ପଦ, ଯାକୁବ 5 ଅଧ୍ୟାୟ 14ରୁ 16 ପଦ। ତାପରେ ପଞ୍ଚମ ନମ୍ବର ବିଷୟ ହେଉଛି ରିଲେସନସିପ୍ ୱିଥ୍ ଗଡ୍। କାରଣ ଆମମାନଙ୍କର ପ୍ରାର୍ଥନା ହେଉଛି ଈଶ୍ୱରଙ୍କ ସହିତ ଆମମାନେ ସମ୍ପର୍କରେ ବଢ଼ିବା ଆବଶ୍ୟକତା ରହିଛି। ଆମେ ଯେତେବେଳେ ପ୍ରାର୍ଥନା କରୁଛେ, ସଦାବେଳେ ଆମମାନଙ୍କ ସମ୍ପର୍କ ଈଶ୍ୱରଙ୍କ ସହିତ ଆମେ ଯଦି ବୃଦ୍ଧି କରୁଛେ, ତାହେଲେ ଈଶ୍ୱରଙ୍କ ସହିତ ଆମମାନେ ଗମନାଗମନ କରିବା। କାରଣ ମ୍ୟାଥୁ 5 ଅଧ୍ୟାୟ 23ରୁ 24, ମ୍ୟାଥୁର 18ର 19, ରୋମୀ ତାର 14 ଅଧ୍ୟାୟ 19 ପଦ, ପ୍ରଥମ ପିତର 3 ଅଧ୍ୟାୟ ଆଉ 1ରୁ 7 ପଦ, ଆଉ ଦ୍ୱିତୀୟ ତୀମଥି 2 ଅଧ୍ୟାୟ 25 ପଦ ଭିତରେ ଏସବୁ ବିଷୟ ଆମମାନଙ୍କର ରିଲେସନ୍ ବିଷୟ ଲେଖାଯାଇଛି। ହାଲେଲୁୟା। ତେଣୁକରି ଆସନ୍ତୁ ପ୍ରିୟ ମଣ୍ଡଳୀ, ଆଉ ଗୋଟିଏ ପଦ ଆମେ ପାଠ କରି ଶେଷ କରିବା। ଆଉ ଯୋହନ ଲିଖିତ ସୁସମାଚାର ଆମେ 4 ଅଧ୍ୟାୟ ଆଉ ଏ ଗୋଟିଏ ପଦ ଆମେ ଦେଖିବା, ତାପରେ ଶେଷ କରିବା। ଏ ଲେଖା ହେଇଛି, ଶସ୍ୟ କାଟିବାକୁ ଆହୁରି 4 ମାସ ଅଛି, ଏହାକି ମୁଁ ତୁମମାନଙ୍କୁ କହୁନାହିଁ। ଦେଖ, ମୁଁ ତୁମମାନଙ୍କୁ କହୁଅଛି, କ୍ଷେତ ଗୁଡ଼ିକ ପ୍ରତି ଦୃଷ୍ଟିପାତ କର, ସେଇ ସବୁ କଟାଯିବା ନିମନ୍ତେ ପାଚିଗଲାଣି। ଏବେ ସୁଦ୍ଧା କଟାଳି ମୂଲ ପାଉଅଛି, ଅନନ୍ତ ଜୀବନ ନିମନ୍ତେ ଫଳ ସଂଗ୍ରହ କରୁଅଛି, ଯେପରି ବୁଣାଳି କଟାଳି ଉଭୟ ମିଳି ଆନନ୍ଦ କରନ୍ତି। ଏଠି ଗୋଟେ ବିଷୟ ଆମେ ଯଦି ଦେଖିବା, ଆଉ ଗୋଟେ ଫସଲ ପାଚିବା ବିଷୟ, କ୍ଷେତ ଗୁଡ଼ିକ ପ୍ରତି ଦୃଷ୍ଟିପାତ କର। ଏଠି କ'ଣ ଲେଖା ହେଇଛି? କ୍ଷେତ ଗୁଡ଼ିକ ପ୍ରତି ଦୃଷ୍ଟିପାତ କର, କାରଣ ସେଇ ସବୁ କଟାଯିବା ନିମନ୍ତେ ପାଚିଗଲାଣି। ଜଣେ ଆଉ କଟାଳି, ସାଧାରଣ ଅର୍ଥରେ ଆମେ ଦେଖୁଛେ, ଜଣେ ଚାଷୀ ସେ କ'ଣ କରିବ? ଯେତେବେଳେ ଅମଳ କରେ, ଅମଳ ସଦାବେଳେ ଗୋଟିଏ ଜମି ଯେତେବେଳେ ବିହନ କ'ଣ ହୁଏ, ଯେତେବେଳେ ପରିପକ୍ୱ, ଯେତେବେଳେ ଫସଲ ଯେତେବେଳେ ପାଚିଯାଏ, ତାପରେ ସେ କ'ଣ କରେ? ଅମଳ କରିବା ପାଇଁ ଯାଏ। ଆଜି ଆମେ ଧାନ ବୁଣିମା, କାଲି ଯାଇକି ଯେତେବେଳେ ଗଜା ହେଇକି ଗଛ ଉଠିବ, ଆପଣ ଆଣିକି ଯଦି ତାକୁ କ'ଣ କରିବେ, ଅମଳ କରିପାରିବେନି।
କାହିଁକି ନା ଏଇଠି ସଦାବେଳେ ଆଉ ଗୋଟେ ସମୟ, 4 ମାସର ସମୟ ଏଠି ଆମେ ଦେଖୁଛେ। ସାଧାରଣ ଅର୍ଥରେ ଆଉ ବିହନ ଯେତେବେଳେ ବୁଣାଯାଏ, 4 ମାସ ଭିତରେ କ'ଣ ହୁଏ? ସେ ଫସଲ ପାଚି ଯାଇଥାଏ। ତେଣୁକରି ଆସନ୍ତୁ ପ୍ରିୟ ମଣ୍ଡଳୀ, ଆଉ ପ୍ରଭୁଙ୍କର ଆଗମନ ପୂର୍ବରୁ ଆମମାନେ କ'ଣ କରିବା? ଆମେ ନିଜକୁ ପ୍ରସ୍ତୁତ ହେବା ପ୍ରଭୁଙ୍କର ଆଗମନ ପାଇଁ। ଆଉ ଆମମାନେ କ'ଣ ହେବା? ବାକ୍ୟରେ ଅଭ୍ୟସ୍ତ ହେବା। ବାକ୍ୟରେ ଆମମାନେ କ'ଣ ହେବା? ପୂର୍ଣ୍ଣବୟସ୍କ ହେବା। ବାକ୍ୟ ଦ୍ୱାରା ହିଁ ଅନୁପ୍ରାଣିତ ହେବା। ତେଣୁକରି ଆମମାନଙ୍କୁ ପ୍ରଭୁ କ'ଣ କରିବେ? ଆଉ ସେଇ ଦ୍ୱିତୀୟ ଆଗମନ ସମୟରେ ଆମମାନେ କ'ଣ କରିବା? ସେ ର୍ୟାପଚର ମଧ୍ୟରେ ଆମମାନେ ଯୋଗଦାନ କରିବା। ହାଲେଲୁୟା। ଆସନ୍ତୁ ଆମେ ଚକ୍ଷୁ ବନ୍ଦ କରିବା।